ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ ଆସିଛି ଆମ ବାପ ଘରକୁ। ତ କାଲି ଏଇଠି ଗୋଟେ ଭୋଜି ଥିଲା, ତେଣୁକରି ଆମେ ଆସିଛୁ। ତ କାଲିର ଭିଡ଼ିଓ ମୁଁ କରିପାରିଲିନି ପୁରା ବ୍ୟସ୍ତତା ଭିତରେ। ତ ଆଜି ମୁଁ ତେଣୁକରି ଭାବିଲି ଏଇଠି ଆସିଛି ଯେତେବେଳେ ଗୋଟେ ବ୍ଲଗ୍ ବନେଇବି। ତ ହଁ, ଏବେ ସମସ୍ତେ ଆମେ ଖାଇସାରିଛୁ, ସକାଳର କାମ ବି ସରିଯାଇଛି। ଆଉ ମା ସହିତ ଏବେ ଆମେ ଦେଖିବା କ'ଣ ରୋଷେଇ କରିବୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ଯାଇ ଦେଖିବେ। ତ ଦେଖନ୍ତୁ, ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ଝିଅ ତା ଅଜା ଘରକୁ ଆସିଲେ ବହୁତ ଖୁସି ହେଇଯାଏ। ତ ସେଠି ଗୋଟେ ଦୁଇଟା ମାନେ ତିନିଟା ରୁମ୍, ତେଣୁକରି ସେଠି ଏପଟ ସେପଟ କବାଟ ଦେଇଦେଲେ ସେ କୁଆଡ଼େ ବି ବାହାରି ପାରେନି। କିନ୍ତୁ ଏଇଠି ଦେଖନ୍ତୁ, ମାନେ ଅଧିକ ରୁମ୍ ଅଛି ଆଉ ଏପଟେ ବାଡ଼ି ପଟ ଆଉ ବାହାର ଘର ଏମିତି ଦେଖୁଛି ନା, ତେଣୁକରି ସେ ବହୁତ ଖୁସି ହେଇଯାଉଛି। ଆଉ ବାହାରେ ସବୁଆଡ଼େ ବୁଲି ବୁଲି ସେ ଖେଳୁଛି। ତ ସିଏ ତାର ଆଈର ମୋବାଇଲ ନେଇକି ଆସିକି କେମିତି ଖେଳୁଛି ଦେଖନ୍ତୁ। ଆଉ ମା ଏଇଠି ଆଣିଛନ୍ତି ଆଜି ବଇତାଳୁ ଶାଗ, ଯେଉଁଟାକି ବାଡ଼ିରୁ ଆଣିଛନ୍ତି। ଆଉ ଏଇ ଶାଗଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ମୁଁ ବହୁତ ଦିନ ହେଲାଣି ଏ ଶାଗଟା ଖାଇନି, ପ୍ରାୟତଃ ବର୍ଷେ ଦେଢ଼ ବର୍ଷ ହେଇଯିବ, କାହିଁକିନା ଝିଅ ଜନ୍ମ ହେଲା ପରଠୁ ମୁଁ ଏଇ ଶାଗ ଜମାରୁ ବି ଖାଇନି। ତ ତେଣୁକରି ଆଜି ବହୁତ ଇଚ୍ଛା ଅଛି ଏଇଟା ଖାଇବା ପାଇଁ। ଆଉ ଏଇଠି ମା ଶାଗ ବାଛି ଦେଇଛନ୍ତି, ମୁଁ ବି ଟିକେ ବାଛିଦେଲି। ଆଉ ମୁଁ ବାଦାମ ଛଡ଼େଇଦେବି, ଯେଉଁଟାକି ସେଇ ଶାଗରେ ଦିଆଯିବ। ବାଦାମ, ରସୁଣ ଆଉ କଞ୍ଚା ଲଙ୍କା ଆଉ ସୋରିଷ ମିଶେଇକି ଯେଉଁ ପେଷ୍ଟଟା କରିକି ସେଇଠି ଦିଆହେବ, ସେଇଟା ହିଁ ବହୁତ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ଶାଗଟା ଆମର କେମିତି ଭଜା ହୁଏ ଏଇଠି। ତ ଭିଡ଼ିଓଟିକୁ ଆପଣମାନେ ଦେଖୁଥାନ୍ତୁ। ତ ମା ସେପଟେ ଅଲଗା ସବୁ ରୋଷେଇ କରୁଛନ୍ତି ଆଉ ମୁଁ ଏପଟେ ଶାଗ ପାଇଁ ଟିକେ ପ୍ରସ୍ତୁତି କରିଦେଉଛି। ସେମିତିରେ ଟିକେ ଜଲ୍ଦି ରୋଷେଇଟା ହେଇଯିବ। ତ ମୁଁ ଏଇଠିକି ଆସିଲେ ମାଆଙ୍କୁ ମାନେ ହେଲ୍ପ କରେ ମୁଁ। ଆଉ ସେମିତି ନାହିଁ ଯେ ମୁଁ ବାପ ଘରକୁ ଆସିଛି ବୋଲି ଖାଲି ବସିବି, ମା ରୋଷେଇ କରିକି ମୋତେ ଦେଇଦେବେ, ସେମିତି ନାହିଁ। ମା ଯାହା ବି କରନ୍ତି ମୁଁ ତାଙ୍କ ସାଙ୍ଗରେ ମାନେ ରୋଷେଇ ହେଲା କି ଯାହା ହେଲା କରିଦିଏ, ମୁଁ ତାଙ୍କୁ ସାହାଯ୍ୟ କରେ। ତ ମୁଁ ଦେଖନ୍ତୁ, ଏଇଠି ମୁଁ ବାଦାମ ଛଡ଼ୁଛି ଆଉ ଝିଅ ତାର ଖାଇବାରେ ଲାଗିଛି। ଆଉ ସିଏ ଏଇ ବାଦାମଟା ମିଠା ମିଠା ଲାଗୁଛି ନା, ତେଣୁକରି ବାରମ୍ବାର ସେ ମୋତେ ଖାଲି ବାଦାମ ଗୁଡ଼ା ମାଗୁଛି। ତ ଦେଖନ୍ତୁ, ମା ଏଇଠି କେମିତି ଏତେ ବଡ଼ ମାଣ୍ଡିଆରେ ଶାଗ ସବୁ ଧୋଇବା ପାଇଁ ରଖିଦେଇଛି ଏଇଠି। ତ ଏସବୁ ଆମେ ଏଇନା ମୁଁ ନେଇଯିବି ଭଲସେ ଧୋଇକି। ତ ଏମିତି କଲେ କ'ଣ କି ଏକାଥରେ ମାନେ ଭଲସେ ଧୋଇ ହେଇଯିବ, ଆଉ ଯାହା ବି ଏଥିରେ ବାଲି ମଳିଆ ଥିବ ସବୁ ଏକାଥରେ ଧୋଇ ହେଇଯିବ। ତ ଏଇ ଶାଗ ଗୁଡ଼ା ମୁଁ ଏବେ ରଖିଦେବି, ସେଥିରୁ ପାଣି ସବୁ କାଢ଼ି ହେବା ପାଇଁ। ତ ଏଇଠି ଟିକେ ରଖିଦେବି, ସବୁ ପାଣି ଗୁଡ଼ା କାଢ଼ି ହେଇଯିବ। ଆଉ ଏପଟେ ଦେଖନ୍ତୁ ଝିଅର କି ଖୁସି, ମାନେ ଘରକୁ ଟୋଟାଲ ବି ଆସୁନି, ସେ ବାହାରେ ହିଁ ଖେଳୁଛି। ତ ଏପଟେ ମୁଁ ସେଗୁଡ଼ା ଟିକେ ଗ୍ରାଇଣ୍ଡର କରିଦେବି, କାହିଁକିନା ମା ଭାତଟା ବସେଇ ଦେଇ ସାରିଛନ୍ତି, ଭାତ ଡାଲି ହେଇଯାଇଛି। ଆଉ ଏବେ ଖାଲି ଶାଗଟା ଭଜା ହେବ। ଆଉ ମା ଟିକେ ଅଲଗା କ'ଣ କାଟିଛନ୍ତି, ଯେଉଁ ପୋଟଳ ଆଳୁ ଆଉ ରୁମା ଛୁଇଁ କାଟିଛନ୍ତି, ସେଇଟା ବି ଟିକେ ଭଜା ହେବ। ତେଣୁକରି ମୁଁ କରେଣ୍ଟଟା ଯେତେବେଳେ ଅଛି ମୁଁ ମସଲାଟା ପେସେଇ ଦେବି। ସୋରିଷ ଟିକେ ବି ଏଇଠି ଦେଇଦେବି ମୁଁ, ସୋରିଷଟା ଦେଲେ ବି ଭଲ ଲାଗିବ। ତେଣୁକରି ମୁଁ ମସଲାଟା ପ୍ରଥମେ ହିଁ ରେଡ଼ି କରିକି ରଖିଦେବି। ତ ସେଠି ଥିଲେ ନା, ମାନେ କ୍ୱାର୍ଟରରେ ଆମେ ଯେତେବେଳେ ଥାଉ, ତ ଏଇ ଶାଗଟା ମାନେ ଏତେଟା ଖାଇବା ପାଇଁ ମିଳେନି ମାର୍କେଟରେ। ତ ତେଣୁକରି ଗାଁକୁ ଆସିଥିଲେ ହିଁ ଏଇ ଶାଗ ଗୁଡ଼ା ଖାଇବା ପାଇଁ ମିଳେ। ତ ଯେବେ ବି ମୁଁ ଆସେ, ତ ଯାହା ବି ଶାଗ ହେଇଥାଏ ବାଡ଼ିରେ, ସେଇ ସବୁ ମାନେ ମୋ ମାଆଙ୍କୁ କୁହେ ଆଣିକି ଭାଜିବା ପାଇଁ। ତ ମା ଏଇଠି ଭଜାଟା ବନଉଛନ୍ତି। ରୁମା ଛୁଇଁ, ଆଳୁ, ପୋଟଳ ଏଇସବୁ କାଟିଥିଲେ, ତ ସେଇଟା ମା ଭଜାଟା କରିଦେଇ ସାରିଲା ପରେ ଏଇଥିରେ ହିଁ ଏବେ ଶାଗଟା ଭାଜିଦେବି ମୁଁ। ତ ଘରେ ଆମର ଭଜାଟା 2-3 ପ୍ରକାର ପ୍ରାୟତଃ ହୁଏ, କାହିଁକି ନା ଏବେ ତ ସାଧା ହିଁ ତାଙ୍କର ଖାଉଛନ୍ତି ଶ୍ରାବଣ ମାସ ପାଇଁ। ତ ତେଣୁକରି ମାନେ ଭଜା କି ଆଇଁଷ ହେଇଥିଲେ ବି ମାନେ ଭଜା ଏଇଟା ଯେମିତି ହେଲେ ବି ହେବ, କାହିଁକିନା ବାପା ତାଙ୍କର ଭାତ ଡାଲି ଆଉ ଭଜାଟା ବହୁତ ଭଲ ପାଆନ୍ତି। ସେ ଯେତେ ଯାହା ଆଇଁଷ ହେଇଥିଲେ ବି ଭଜାଟା ଆମ ଘରେ ଯେମିତି ହେଲେ ବି ହୁଏ। ଆଉ ଏଇଠି ଭଜାଟା ବି ହେଇଯାଇଛି, ଏବେ ମୁଁ ଶାଗଟା କରିବି। ତ ମାଆଙ୍କୁ କହିଲି ଶାଗଟା ମୁଁ ବନେଇଦେବି। ତେଣୁକରି ମୁଁ ଏଇଠି ଶାଗ ପାଇଁ ତେଲ ଢାଳି ଦେଇଛି, ଆଉ ଟିକେ ସୋରିଷ ଦେବି, ଆଉ କିଛି ରସୁଣକୁ ମୁଁ ଛଡ଼େଇକି ତାକୁ ଛେଚି ଦେଇଛି, ଆଉ ଟିକେ ଶୁଖିଲା ଲଙ୍କା ଦେବି। ତ ଏଇ ଶାଗଟାକୁ ପ୍ରଥମେ ଶାଗଟା ସିଝେଇଲା ପରେ ଏମିତି ଭାଜିଲେ ବି ହେବ, କିନ୍ତୁ ମୁଁ ଡାଇରେକ୍ଟ ଶାଗଟା ମାନେ ଏମିତି ଛୁଙ୍କ ଦେଲା ଭଳିଆ ପୁରା କଞ୍ଚା ଶାଗଟା ହିଁ ପକେଇକି ତା ଉପରେ ମୁଁ ବାଦାମ ପେଷ୍ଟ ଦେଇଦେବି।
ମୋତେ ଶାଗଟା ଏମିତି ଭାଜିଲେ ହିଁ ଭଲ ଲାଗେ। ତ ମୁଁ ଦେଖିଛି ପ୍ରାୟତଃ ଶାଗଟା ଏଇଟା ମାନେ ଆଗ ସିଝେଇ ଦିଅନ୍ତି, ତାପରେ ଛୁଙ୍କ ଦେଲା ଭଳିଆ ମାନେ ମସଲା ଦେଇକି କରନ୍ତି, ମୁଁ ଦେଖିଛି। କିନ୍ତୁ ମୋତେ ଏଇଟା ମାନେ ପୁରା ଡାଇରେକ୍ଟ ହିଁ ମାନେ ଶାଗଟା ଦେଇକି ତା ଉପରେ ସବୁ ମସଲା ଦେଇକି କରିବା ପାଇଁ ଭଲ ଲାଗେ। ତ ମୁଁ ଏବେ ଯେଉଁ ବାଦାମ ପେଷ୍ଟଟା ରଖିଥିଲି ସେଇଟା ଦେଇଦେଇଛି। ଆଉ ଟିକେ ଶାଗଟା ସିଝିବା ପାଇଁ ଡେରି ହେବ, ତେଣୁକରି ମୁଁ ପାଣି ଟିକେ ବି ଦେଇଛି। ଏଇଠି ମା ଜହ୍ନି ବି ମିଶେଇଛନ୍ତି, ଆଉ ଜହ୍ନି ଦେଲେ ବି ଶାଗଟା ବଢ଼ିଆ ଲାଗିବ। ଆଉ କଷି ବୋଇତାଳୁ ଥିଲେ ବି ଏଠି ଦେଲେ ଭଲ ଲାଗିବ, କିନ୍ତୁ ବୋଇତାଳୁ ନଥିଲା, ନହେଲେ ବୋଇତାଳୁ ପୁରା କଷି ଛୋଟ ଛୋଟ ବୋଇତାଳୁଟା ଏଠି କାଟିକି ଦେଲେ ବି ଏଇ ଶାଗରେ ବହୁତ ହିଁ ଟେଷ୍ଟ ଲାଗେ। ତ ଏବେ ମୁଁ ଶାଗଟା ଭଲସେ ମିଶେଇକି ତାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବି, ଟିକେ ସିଝିବ ଶାଗଟା। ତ ଶାଗଟାକୁ ମୁଁ ଥରେ ଦୁଇଥର ଏମିତି ଘୋଡ଼ଣୀ କାଢ଼ିକି ଦେଖନ୍ତୁ ଚଲେଇ ଦେଇଛି। ଆଉ ଟିକେ ପାଣିଟା ମରିବ ଏଇଟା, ଯେହେତୁ ବାଦାମଟା ପଡ଼ିଛି ନା, ତ ଏଇଟା ଆଉ ଟିକେ ସିଝିବା ପାଇଁ ଟିକେ ଛାଡ଼ିଦେଲେ ଟିକେ ଭଲସେ ପାଣି ଗୁଡ଼ା ମରିଗଲେ ଶାଗଟା ପୁରା ଭଲ ଭାବରେ ହେଇଯିବ। ତ ଦେଖନ୍ତୁ ଶାଗଟା ବି ଏଠି ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟା ବହୁତ ହିଁ ବଢ଼ିଆ ଲାଗେ, ପଖାଳ ଭାତ ସାଙ୍ଗେ ତ ବଢ଼ିଆ ଲାଗେ। ଆଉ ଭାବିଛି ମୁଁ ଆଜି ପଖାଳ ଭାତ ହିଁ ଖାଇବି ଏଇ ଶାଗ ସହିତ। ଆଉ ଆପଣମାନେ ଏଇଟା କେମିତି କରିକି ଖାଆନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଏଇ ଶାଗଟା ଆପଣମାନଙ୍କୁ କେମିତି ଲାଗେ କହିବେ ମୋତେ। ଆଉ ଏଇନା ମୁଁ ଝିଅକୁ ଖୁଆଇଦେବି ପ୍ରଥମେ, ତାର ଟାଇମ୍ ହେଇଗଲାଣି ଖାଇବାର। ତ ସିଏ ଦେଖନ୍ତୁ କେମିତି ଜିଦ୍ଦି କରିକି ତା ଆଇଠୁ ମୋବାଇଲ ନେଇକି ଆସିକି ମୋବାଇଲ ଦେଖୁଛି। ତ ତା ପାଇଁ ଡାଲି ଆଉ ଟିକେ ଭଜା ଆଣିଛି, ତାକୁ ଖୁଆଇଦେବି ମୁଁ। ତ ଝିଅକୁ ଖୁଆଇ ଦେଇ ସାରିଲା ପରେ ତାପରେ ଆମେ ସବୁ ଖାଇବୁ। ତ ମୁଁ ଦେଖନ୍ତୁ ଏଇଠି ଆଜି ପଖାଳ ଖାଉଛି। ପଖାଳ ଆଉ ଟମାଟୋ ଆଉ ଟିକେ କାକୁଡ଼ି ପିଆଜ ଏମିତି କାଟି ଦେଇଛି, ରସୁଣ କଞ୍ଚା ଲଙ୍କା, ଆଉ ଏପଟେ ମୁଁ ଶାଗ ଆଉ ଭଜା ଆଣିଛି। ଆଉ ମା ସକାଳେ ଜହ୍ନି ଆଳୁ ଭଜା ବି କରିଥିଲେ। ତ ଦେଶୀ ପଖାଳ ମାନେ ଦେଶୀ ଚାଉଳର ପଖାଳ ଖାଇବାଟା ତ ବହୁତ ହିଁ ମାନେ ଟେଷ୍ଟ। ଏଇଟା ଦେଶୀ ଚାଉଳର ଭାତ, ତେଣୁକରି ପଖାଳଟା ବଢ଼ିଆ ହିଁ ଲାଗେ। ତେଣୁକରି ମୁଁ ଏଠିକି ଆସିଲେ ଘରେ ମୁଁ ପ୍ରାୟତଃ ପଖାଳଟା ହିଁ ଖାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଖାଇସାରିକି ସମସ୍ତେ ଟିକେ ଶୋଇପଡ଼ିଥିଲୁ, ରେଷ୍ଟ ନେଇଯାଇଥିଲୁ। ତାପରେ ଏବେ ଉଠିକି ସବୁ କାମ ବି ସରିଯାଇଛି। ଆଉ ଦେଖନ୍ତୁ ପୁରା ଟିକେ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି। ତ ମୁଁ ଭାବୁଛି ଆପଣମାନଙ୍କୁ ଟିକେ ଦେଖେଇଦିଏ ଆମ ଘରର ମାନେ ଟିକେ ବାହାର ଆଉ ମାନେ କ'ଣ ସବୁ ଗଛ ଲଗେଇଛି ମା, ଆଉ ସେଇଗୁଡ଼ା ଟିକେ ମୁଁ ଦେଖେଇଦିଏ। ତେଣୁକରି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଠୁ ଆମର ଘରକୁ ଯିବା ପାଇଁ ମାନେ ଏଣ୍ଟ୍ରି ହୁଏ, ଏଇଠୁ କବାଟ ଖୋଲିଲି ମୁଁ। ଆଉ ଏପଟେ ଦେଖନ୍ତୁ ଗୋଟେ ଶୋ ଗଛ ଅଛି, ଆଉ ଏଇଟା ଗୋଟେ ବଡ଼ ଟଗର ଯେଉଁଟାକି ଏଇଠି ବହୁତ ହିଁ ଫୁଲ ଫୁଟେ। ତ ସକାଳୁ ସବୁ ଫୁଲ ତୋଳିକି ମା ନେଇଯାଆନ୍ତି ପୂଜା ପାଇଁ, ତେଣୁକରି ଏଇଠି ବେଶୀ ଫୁଲ ଏବେ ନାହିଁ। ଆଉ ଏପଟେ କିଛି ଗେଣ୍ଡୁ ଗଛ ବି ଲଗେଇଛନ୍ତି। ଏଇଠି ଗୋଟେ ଗୋଲାପ ଗଛ ଥିଲା, ତ ମରିଯାଇଛି। ତ ଏଇଟା ଦେଖନ୍ତୁ ଗୋଟେ ହରଗୌରା ଗଛ। ଏଇଠି ଫୁଲଟା ଯେତେବେଳେ ଅଧିକ ସବୁ ଫୁଟିଯାଏ, ସବୁ ପୁରା ଗଛଟା ସାରା ବଢ଼ିଆ ହିଁ ଦେଖାଯାଏ। ଆଉ ଏପଟେ ଗାଡ଼ିଟା ରଖାହେଇଛି। ଆଉ ଏଇଟା ଦେଖନ୍ତୁ ଆମ ଘର। ଆଉ ସେ ଗାଡ଼ି ପାଖରେ ଗୋଟେ କ'ଣ ଗୋଟେ ଗଛ ଅଛି, ମୁଁ ସେଇଟା ଜାଣିନି କ'ଣ। ଆଉ ଏପଟେ ଆଉ ଦୁଇଟା ହରଗୌରା ଗଛ ଅଛି ଦେଖନ୍ତୁ। ଏଇ ଗଛ ଗୁଡ଼ାରେ ଯେତେବେଳେ ସବୁ ମାନେ ଭରପୁର ଫୁଲ ଫୁଟେ, ଏତେ ସୁନ୍ଦର ଦେଖାଯାଏ, ପୁରା ଲାଲ ଲାଲ ଫୁଲ ଗୁଡ଼ା। ତ ଏଇଟା ବଡ଼ ମାନେ ଫୁଲଟା, ହରଗୌରାର ବଡ଼ ଫୁଲଟା। ଆଉ ଗୋଟେ ଥାଏ ଯେଉଁଟାକି ପୁରା ହାଲକା ମାନେ ପତଳା ଫୁଲଟା। ଆଉ ଏଇଠି ଗୋଟେ ଗୋଲାପ ଗଛ ଅଛି ଦେଖନ୍ତୁ, ଏଇଟା କାଟି ଦେଇଛନ୍ତି, ତେଣୁକରି ଟିକେ ବେଶୀ ହେଇନି, ଏବେ ଏବେ ମାନେ କଅଁଳିଛି ପତ୍ର ଗୁଡ଼ା। ଆଉ ଏଇଠି ଗୋଟେ ଆଉ ଗୋଟେ ଶୋ ଗଛ ଅଛି। ତ ଏଇ ଶୋ ଗଛଟା ଦେଖିବା ପାଇଁ ବି ଭଲ ଲାଗୁଛି। ଆଉ ଏପଟେ ଆଉ ଗୋଟେ ଟଗର ଗଛ ଅଛି। ଆଉ ଏଇଠି ଦେଖନ୍ତୁ ଏଇଟା ଡାଲିଆ ଗଛ ଦୁଇଟା ଥିଲା, ମୁଁ ଦେଖିଲି ଯେ ପୁରା ଶୁଖି ଯାଇଥିଲା ତାର ମାଟିଟା। ବହୁତ ଦିନ ହେଲା ମା ଏପଟେ ସେପଟେ ବ୍ୟସ୍ତ କାମରେ ଆଉ ପାଣି ବି ଦେଇନାହାନ୍ତି, ତେଣୁକରି ମୁଁ ତାକୁ ମାଟିଟା ଟିକେ ହାଲକା ଖୋଳି ଦେଇଥିଲି ଆଉ ପାଣି ଦେଇଦେଇଛି। ଆଉ ଏପଟେ ଅଛି ଆମର ଚଉରା, ବାଁ ସାଇଡ଼କୁ ଏପଟେ ରଖିଛନ୍ତି। ଆଉ ଏଇଠି ଆଉ ଗୋଟେ ଶୋ ଗଛ ଅଛି, ଏଇଟା ମୁଁ ଲଗେଇଥିଲି ଯେତେବେଳେ ଏଇଠି ଥିଲି। ଆଉ ଏପଟେ ଦେଖନ୍ତୁ ଠାକୁର ଘର ଅଛି ଏଇଠି। ଆଉ ଏଇଠି ଦେଖନ୍ତୁ ଝିଅ ତାର କେମିତି ଖେଳୁଛି, ତାକୁ ଏଇଠି ବହୁତ ହିଁ ଖୁସି ଲାଗୁଛି। ଘରକୁ ଯିବା କହିଲେ ସିଏ କହୁଛି ନାଇଁ ଏଇଠି ହିଁ ମାନେ ରହିଯିବା କହୁଛି 2 ଦିନ। ତ ଏପଟେ ଦେଖନ୍ତୁ ଆମର ଘରକୁ ମୁଁ ଏବେ ପଶିଲି, ଏଇପଟେ ରୁମ୍ ଅଛି, ଏପଟେ ହେଉଛି ବାପା ମାଆଙ୍କ ରୁମ୍ ଏପଟେ ଅଛି। ତାପରେ ଏପଟେ ହେଉଛି ଆମ ସାନ କାକା ଖୁଡ଼ିଙ୍କର ଏପଟେ ରୁମ୍। ଆଉ ଏଇଟା ହେଉଛି ଡାଇନିଂ ହଲ୍ ଅଛି। ତ ମା ଏକୁଟିଆ ଅଛନ୍ତି, ତେଣୁକରି ଆଉ କିଛି ସଜାଡ଼ି ନାହାନ୍ତି, ସବୁ ଜିନିଷ ଏପଟ ସେପଟ ହେଇଛି। ଆଉ ଏଇଠି ଦେଖନ୍ତୁ ଅମୃତଭଣ୍ଡା ଗଛ ବହୁତ ଅଛି, କାହିଁକିନା ଏଠି ଆମର ଅମୃତଭଣ୍ଡା ମିଶେଇକି ଯେଉଁ ଗୋଟେ ଘାଣ୍ଟ ତରକାରୀ ହୁଏ ସେଇଟା ସବୁବେଳେ ହିଁ ହୁଏ, ତ ରାତିରେ ରୁଟି ଆଉ ସିଝା ତରକାରୀ ତାଙ୍କର ସବୁବେଳେ। ଆଉ ଏଇଠି ଧଳା ମନ୍ଦାର ଗଛ, ଆଉ ଏଇଟା ଗୋଟେ ହଳଦିଆ ମନ୍ଦାର ଗଛ। ଏଇଠି ବହୁତ ସାରା ଫୁଲ ଫୁଟେ। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି କେତେ ଫୁଲ ତୋଳିଥିଲି ଯେଉଁ ମନ୍ଦିର ଯିବାର। ଆଉ ଏପଟେ କିଛି ଶାଗ ଗଛ ମା ଲଗେଇଥିଲେ, ଏବେ ତ ନାହିଁ। ଆଉ ବଇତାଳୁ ଗଛ ଅଛି, ଲଙ୍କା ଗଛ, ଆଉ ଟମାଟୋ ନାଇଁ, ଟମାଟୋ ଗଛ ନାଇଁ, ବାଇଗଣ ଗଛ ବି ଏଇଠି ମା କିଛି ଲଗେଇଛନ୍ତି। ଆଉ ଏପଟେ ଦେଖନ୍ତୁ ଆହୁରି ଅମୃତଭଣ୍ଡା ଗଛ ବହୁତ, ଆଉ ସେପଟେ ବି ଅଧିକ ଅଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା କଲରା ଗଛ, ଏଇଠି କଲରା ବି ଫଳିଥିଲା। ଆଉ ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି, ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ ଛାତ ଉପରୁ ଆମର ଗାଁଟା ପୁରା। ତ ଦେଖନ୍ତୁ କେତେ ସୁନ୍ଦର ଦେଖିବା ପାଇଁ ଲାଗୁଛି। ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଆମ ଗାଁ। ତ ଏଇ ଗାଁଟା ମାନେ ଏମିତି ଦେଖନ୍ତୁ, ମୁଁ ଯେବେ ବି ଏଇଠି ଆସେ, ମାନେ ସନ୍ଧ୍ୟାବେଳେ ଆସେ, ଏଇଟା ଦେଖିବା ପାଇଁ ବଢ଼ିଆ ହିଁ ଲାଗେ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ମୋ ଶ୍ୱଶୁର ଘର, ସେଇ ମାନେ ସେପଟ ଗାଁରେ, ସେଇପଟ ଗାଁ ଦେଇକି ଆମ ଶ୍ୱଶୁର ଘର ଅଛି। ତ ମୋର ବହୁତ ଦିନ ଇଚ୍ଛା ଥିଲା, ମୁଁ ମାନେ ଯେବେ ବି ଆସେ ବାପ ଘରକୁ ଏଇଠିର ସବୁ ମାନେ ଦେଖେଇବି ଆପଣମାନଙ୍କୁ, କିନ୍ତୁ ମୁଁ ଦେଖେଇ ପାରେନି। ଆଉ ଗଲାଥର ବି ଆସିଥିଲି, ମାନେ ଭିଡ଼ିଓ କରିଥିଲି, କିନ୍ତୁ ଟିକେ ଅସୁବିଧା କିଛି ହେଲା ମୋବାଇଲର, ତେଣୁକରି ମୁଁ ଅପଲୋଡ଼ କରିପାରିଲିନି। ତେଣୁକରି ଏଥର ଭାବିଲି ମୁଁ ଟିକେ ସବୁ ବାହାର ଆଉ ମାନେ ଆମର ଘର ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଆଉ ଆଗରେ ସବୁ ଶାଗ ଗଛ ଲଗେଇଥିଲେ, କିନ୍ତୁ ଏବେ ତ ସେଗୁଡ଼ା ଉଠେଇ ଦେଇଛନ୍ତି। ଆପଣମାନଙ୍କୁ ଭଲ ଲାଗିଥିବ। ତ କେମିତି ଲାଗିଲା ଆମ ବାପଘର ଆପଣମାନେ ନିଶ୍ଚୟ କମେଣ୍ଟରେ କରି ଜଣେଇବେ। ପୁରା ମାନେ ସନ୍ଧ୍ୟା ବି ହେଇଯାଇଛି, ଆଜି ଟିକେ ପବନ ବି ଉଠେଇଲାଣି, ବୋଧେ ବର୍ଷା ହେବ କି କ'ଣ। ଆଉ ଏପଟେ ଆମ ଗାଁଟା ବି ତ ଦେଖେଇଦେଲି ଆପଣମାନଙ୍କୁ। ତ ମୁଁ ଯେତେବେଳେ ଏଇଠି ଝିଅ ଥିଲି ନା, ସବୁଦିନ ଏମିତି ସନ୍ଧ୍ୟାରେ ଆସେ, ତ ଛାତ ଉପରେ ଏମିତି ମାନେ ଗାଁଟାକୁ ଦେଖିବା ପାଇଁ ବଢ଼ିଆ ଲାଗେ। ତେଣୁକରି ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିନେବି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ତା ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।